3 ବର୍ଷର ହୋଇଥିଲେ ମା ଚାଲିଗଲେ ଆରପାରିକୁ। ପରେ ବାପା ମଧ୍ୟ କେଉଁଆଡ଼େ ଚାଲିଗଲେ କିଛି ଜଣାନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ବି ମିଳୁନାହିଁ। ସେଇଦିନଠାରୁ ସେମିତି ଦୁଃଖର ପାହାଡ଼ ହେମନ୍ତଙ୍କ ଉପରେ ଲଦି ହୋଇଯାଇଥିଲା। ତାଙ୍କର ନିଜର କହିବାକୁ ଗଲେ କେହି ନାହାନ୍ତି। ତାଙ୍କ ଚାରି ଭାଇ ଭଉଣୀଙ୍କ ସହ ଆଈ ବାସନ୍ତୀ ମହାପାତ୍ରଙ୍କ ଘରେ ଆଶ୍ରୟ ନେଇଥିଲେ। ବହୁ ଦୁଃଖ କଷ୍ଟ କରି ପାଠ ପଢ଼ିବା ସହ ଗୋରୁ ଚରାଇବା, ଗୋପାଳନ କରିବା ମଧ୍ୟ ଘରର ସବୁ କାମ କରୁଥିଲେ। ତାହା ସହିତ ପିଲାମାନଙ୍କୁ ଟ୍ୟୁସନ୍ କରି ପଇସା ରୋଜଗାର କରି ଘରେ ଥିବା ଆଈ ଓ ଚାରି ଭଉଣୀଙ୍କର କଥା ବୁଝୁଥିଲେ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡକରଡ଼ି ପଞ୍ଚାୟତ ସିକେଡ଼ିଆ ଗ୍ରାମର ହେମନ୍ତ ନାୟକ, ଯିଏ ନିଜ ଜୀବନରେ ଯବାନଟିଏ ହେବା ପାଇଁ ବହୁତ ଆଶା ରଖିଥିଲେ। ତେବେ ହେମନ୍ତଙ୍କର ପିଲାଦିନର ଆଶା ଥିଲା ଯେ ଯବାନଟିଏ ହୋଇ ଦେଶର ସେବା କରିବା ପାଇଁ। ସେଥିପାଇଁ ଦିନରାତି ଏକ କରି ଲାଗି ପଡ଼ିଥିଲେ ତାଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ। ଆଜି ଇଚ୍ଛା ଶକ୍ତି ଆଗରେ ହାରମାନିଛି ଦାରିଦ୍ରତା। ତାଙ୍କର ପିଲାଦିନର ସ୍ୱପ୍ନ ଆଜି ପୂରଣ ହେଇଛି। ଆଜି ଗାଁରେ ଅଗ୍ନିବୀର ଭାବରେ ପରିଚିତ ତାଙ୍କର ଦୃଢ଼ ମନୋବଳ ତାଙ୍କୁ ଆଜି ସମାଜରେ ମାତୃଭୂମିର ସୁଯୋଗ୍ୟ ସନ୍ତାନ ରୂପରେ ପରିଚିତ କରିଛି। ଆଗାମୀ ଦିନରେ ଦେଶର ସୁରକ୍ଷା କରିବା ସହ ସମାଜରେ ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ହେମନ୍ତ। ସେ ପ୍ରମାଣ କରିଦେଇଛନ୍ତି, ଇଚ୍ଛା ଶକ୍ତି ଆଗରେ ଯେତେ ବାଧା ଆସିଲେ ବି ଲକ୍ଷ୍ୟରେ ପହଞ୍ଚିବା ନିଶ୍ଚିନ୍ତ। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।